ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ମଧ୍ୟ ଆପଣଙ୍କ ଭଳି ସକାଳୁ ଉଠି ପତାକାଟିଏ ଧୀରେ ଧରି କିଭଳି ସ୍କୁଲରେ ପହଞ୍ଚିବୁ, ତା ପୂର୍ବ ଦିନ ରାତିରେ ଅତି ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଆମେ ଅପେକ୍ଷା କରିଥାଉ କିଭଳି ସକାଳ ହେବ ଏବଂ ସକାଳୁ ଉଠି କିଭଳି ସଫା ପ୍ୟାଣ୍ଟ ସାର୍ଟ ପିନ୍ଧିକି ପତାକା ଧରି ସ୍କୁଲକୁ ଯିବୁ ଏବଂ ଆମର ଯେଉଁ ପୂର୍ବଜମାନେ ଏ ଦେଶକୁ ଯେଉଁ ସ୍ୱାଧୀନ ଆଣି ଦେଇଥିଲେ ଭାରତବର୍ଷକୁ, ତାଙ୍କୁ କିଭଳି ସ୍ମରଣ କରିବୁ ଏବଂ ଜାତୀୟ ଗୀତ ଗାନ କରିବୁ ଏବଂ ପତାକା ଧରିକି ସମଗ୍ର ଆମର ପ୍ରାତଃ ଭ୍ରମଣ କରିବୁ। ଏଇସବୁ କାର୍ଯ୍ୟକ୍ରମ ମଧ୍ୟ ଆମେ ପିଲାଦିନେ ଅତି ଉତ୍ସାହର ସହିତ ଏଇ ଦିନଟିକୁ ଅପେକ୍ଷା କରିଥାଉ। ବ୍ରିଟିଶର୍ସ ମାନେ ଦୀର୍ଘ 200 ବର୍ଷ ଧରି ଭାରତବାସୀଙ୍କ ଉପରେ ଯେଉଁ ଅତ୍ୟାଚାର କରିଥିଲେ, ଯେଉଁ ଲୁଣ୍ଠନ କରିଥିଲେ, ଯେଉଁ ଆମର ମୌଳିକ ଅଧିକାର ଥିଲା ଭାରତବାସୀଙ୍କର, ତାକୁ ଛିନ୍ନ କରିବା ପାଇଁ ଚେଷ୍ଟା କରୁଥିଲେ ବାରମ୍ବାର। ତାକୁ କିଭଳି ଭାରତୀୟବାସୀଙ୍କୁ ତାଙ୍କର ମୌଳିକ ଅଧିକାର ପ୍ରଦାନ କରିବେ ଏବଂ ସମଗ୍ର ଭାରତୀୟବାସୀଙ୍କୁ କିଭଳି ଭାବରେ ବ୍ରିଟିଶ କବଳରୁ ଆମକୁ ମୁକ୍ତ କରିବେ, ସେଥିପାଇଁ ଆମ ସମସ୍ତଙ୍କର ମୁଖ୍ୟ ସୂତ୍ରଧର ଥିଲେ ଯେ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ। ତାଙ୍କର ନେତୃତ୍ୱରେ ଆରମ୍ଭ ହୋଇ ନିଷ୍ପତ୍ତି ନେଇଥିଲେ ଏ ଗୋରାମାନଙ୍କ କବଳରୁ ସମଗ୍ର ଭାରତବାସୀଙ୍କୁ ଆମେ ମୁକ୍ତ କରିବାକୁ ପଡ଼ିବ, ଆମକୁ ସ୍ୱାଧୀନତା ହାସଲ କରିବାକୁ ପଡ଼ିବ। ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଦୃଢ଼ ଇଚ୍ଛା ଶକ୍ତି, ତାଙ୍କର ଯେଉଁ ନିଷ୍ଠା, ତାଙ୍କର ପ୍ରେରଣାରେ ସମଗ୍ର ଭାରତବାସୀ ତାଙ୍କ ନେତୃତ୍ୱରେ ଆଜି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ବହୁ ମହାପୁରୁଷ, ବହୁ ମହାସଂଗ୍ରାମୀ ଅଛନ୍ତି, ବହୁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯେଉଁମାନେ ତାଙ୍କର ଜୀବନକୁ ବଳିଦାନ ଦେଇ ଆଜି ଆମମାନଙ୍କୁ ସ୍ୱାଧୀନତା ଦେଇଛନ୍ତି। ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ସେ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, ସେ ଲାଲ ବାହାଦୁର ଶାସ୍ତ୍ରୀ ହୁଅନ୍ତୁ, ଯେଉଁ ମହାନ ବ୍ୟକ୍ତିମାନେ ଆମକୁ ସ୍ୱାଧୀନତା ଆଣି ଦେଇଥିଲେ, ମୁଁ ଆଜି ଏଇ ଜାତିକ ପତାକା ତଳେ ତାଙ୍କୁ ସ୍ମରଣ କରୁଛି ଏବଂ ତାଙ୍କୁ ମୁଁ ଆଜି ପୁନର୍ବାର ମୋର କୋଟି ପ୍ରଣାମ ଅର୍ପଣ କରୁଛି। ଭାରତ ମାଟି ଯାହାକୁ ଆମକୁ ଆଜି ଏତେ ଆଗକୁ ଆଣିଛି, ଏ ମାକୁ ଆମେ ସବୁଦିନ କିଭଳି ଭାବରେ ସୁରକ୍ଷା ଦେଇପାରିବା, ଅଖଣ୍ଡ ଭାରତ ଗଠନରେ ଆମ ସମସ୍ତର କିଭଳି ଦାୟିତ୍ୱ ରହିବ, ଆଜି ଆମେ ସମସ୍ତେ ଏଠି ସଂକଳ୍ପ ନେବା ଦରକାର। କାରଣ ଏ ଭାରତ ବର୍ଷ ଅଖଣ୍ଡ ଭାରତ ବର୍ଷ ହେଲେ ହିଁ ଆମ ସାମଗ୍ରିକ ବିକାଶ ହେଇପାରିବ। ଆମ ସମସ୍ତଙ୍କର ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ବିକାଶ କ୍ଷେତ୍ରରେ ହଉ, ଆମେ ଭାରତ ବର୍ଷକୁ ଆଗେଇ ନେବା। ପିଲାମାନେ, ଆପଣ ହେଉଛନ୍ତି ଦେଶର ଭବିଷ୍ୟତ, ଆପଣଙ୍କ ଉପରେ ଏ ଦେଶ ନିର୍ଭର କରୁଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ ଯେଉଁ ଭାରତ ବର୍ଷ ଅଛି, କିଭଳି ଭାବରେ ଏ ଅଖଣ୍ଡ ଭାରତ ଆମେ ଗଠନ କରିବା, ଏ ଅଖଣ୍ଡ ଭାରତକୁ କିଭଳି ସମ୍ମାନ ଦେବା ଏବଂ ଏ ଜାତୀୟ ପତାକା, ଏ ଯେଉଁ ତ୍ରିରଙ୍ଗା ଅଛି, ସାରା ଭାରତ ବର୍ଷରେ ଘରେ ଘରେ ତ୍ରିରଙ୍ଗାର ମହତ୍ଵକୁ ଆମେ ପହଞ୍ଚାଇ ପାରିବ। ଆଗାମୀ 2047 ମସିହାରେ ଆମେ ଭାରତ ସ୍ୱାଧୀନତାର 100 ବର୍ଷ ପାଳନ କରିବାକୁ ଯାଉଛେ। ଏଇ ବର୍ଷ ଭିତରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଇଛନ୍ତି କିଭଳି ଭାବରେ ସମଗ୍ର ଭାରତ ବର୍ଷକୁ ବିକଶିତ କରିବାକୁ ପଡ଼ିବ ସବୁ କ୍ଷେତ୍ରରେ, ସେ ଶିକ୍ଷା କ୍ଷେତ୍ରରେ ହେଉ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ମଧ୍ୟ ଆମେ ଆପଣଙ୍କୁ ନେବାକୁ ହେଲେ ଆମକୁ ସବୁ ପ୍ରଥମେ ଆମକୁ ଶିକ୍ଷାର ଜ୍ଞାନକୁ ଆହରଣ କରିବାକୁ ପଡ଼ିବ। ମୁଁ ତ ଧନ୍ୟବାଦ ଦେବି ଆଜି ଆମର ସରସ୍ୱତୀ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ। ଆପଣମାନେ ଏଭଳି ଏକ ବିଶାଳ ଏଇ ନିଆଳି ଅଞ୍ଚଳରେ ଅନୁଷ୍ଠାନ ଲାଭ କରିଛନ୍ତି ଏବଂ ଆପଣମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏ ଶିକ୍ଷାନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏ ଶିକ୍ଷାନୁଷ୍ଠାନ ଏ ନିଆଳି ଅଞ୍ଚଳ ଗୋଟେ ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ହେଉ ଏବଂ ଆପଣମାନେ ସମସ୍ତେ କିଭଳି ଭାବରେ ଏ ଜାତୀୟତାବାଦ ନୀତିକୁ ଆପଣେଇବା, କିଭଳି ଭାବରେ ଭାରତ ମାତାକୁ ଭଲ ପାଇବା, କିଭଳି ଭାବରେ ଜାତୀୟ ପତାକାକୁ ସମ୍ମାନ ଦେବା, ଏ ଯେଉଁ ପୂର୍ବଜମାନେ ଆମମାନଙ୍କୁ ଆଜି ଏ ଭାରତବର୍ଷର ଏ ସ୍ଥାନରେ ଆଜି ଠିଆ ହେଇ ପଡ଼ିଛନ୍ତି, ତାଙ୍କୁ ସ୍ମରଣ କରିବା, ତାଙ୍କୁ ମନେ ରଖିବା ଏବଂ ଆଗାମୀ ପିଢ଼ିକୁ ଏ ସ୍ୱାଧୀନତା ଦିବସର ମହତ୍ଵ କ'ଣ, ତାର ଆକ୍ଚୁଆଲି କ'ଣ ପାଇଁ ଆମେ ସ୍ୱାଧୀନତା ଲାଭ କରିଥିଲେ, ତାକୁ କିଭଳି ଆଗାମୀ ପିଢ଼ିକୁ ଆମେ ଜଣାଇବା, ଏହି ନୀତିକୁ ଆପଣେଇବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତମାନଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ଜୟ ହିନ୍ଦ।